ଆମ ଭାରତୀୟଙ୍କ ଜୀବନରେ ଶ୍ରଦ୍ଧା ଏବଂ ବିଶ୍ୱାସ ସବୁଠାରୁ ମୂଲ୍ୟବାନ ବସ୍ତୁ ହେଇଥାଏ, କାରଣ ଏହା ଶରୀରର ନୁହେଁ, ଆତ୍ମାର ଏକ ଅଙ୍ଗ। ଆଉ ଏହି ଶ୍ରଦ୍ଧା ଏବଂ ବିଶ୍ୱାସକୁ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍। ତ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ନୀଲିମା ରୟ ଚୌଧୁରୀ ଏବଂ କଲ୍ଲୋଲ କୁନାରଙ୍କର।
Oh wow. Oh yeah. ଇଏ ସମୟ କିନ୍ତୁ ମହାଭାରତର ସମୟ ନୁହଁ, ଇଏ ହେଉଛି ନୂଆ ଯୁଗର ସମୟ।
ବହୁତ ହି ୟୁନିକ୍ ଉପାୟ ଥିଲା ଆପଣଙ୍କର ଏଠି ପିଚ୍ ଦେବାର। ତ ନୀଲିମା ଏବଂ କଲୋଲ, ଆପଣ ନିଜ ବିଷୟରେ କିଛି କୁହନ୍ତୁ।
ଏଠିକି ମୁଁ ଆସିଛି, ଏଇଟା ମୋର ପେନ୍ ଟୁ ପର୍ପସ୍ ଜର୍ଣ୍ଣି, ଯୋଉଟାକି ମୋର ଛୋଟବେଳୁ ହିଁ ଷ୍ଟାର୍ଟ ହେଇଯାଇଛି। ପେନ୍, ସଫରିଂ ବହୁତ ଲୋକଙ୍କର ଷ୍ଟାର୍ଟ ହେଇଥାଏ, କିନ୍ତୁ ସେମାନେ କରିପାରନ୍ତିନି। କିନ୍ତୁ ମୋର ଲୁକ୍ସ ଆଉ ମୋର ଡାର୍କ କମ୍ପ୍ଲେକ୍ସନରେ ବହୁତ ଲୋକ ମୋତେ ବହୁତ କଥା କହିଛନ୍ତି, ଆଉ ସେଇଠୁ ହିଁ ମୋର ସଫରିଂ ଷ୍ଟାର୍ଟ ହେଲା। ଭିତରେ ବହୁତ ଇମୋସନ୍ସ ଥିଲା, ଆଉ ମୁଁ ଏଇଆ ଭାବୁଥିଲି, କ'ଣ ମୁଁ ସତରେ କେବେ ବି ମୁଁ ବଡ଼ ଦୁନିଆର ଗୋଟେ ପାର୍ଟ ବନିପାରିବି? 2018ରେ ମୁଁ ବହୁତ ଷ୍ଟ୍ରେସ୍, ମେଡିସିନ, ମୋର ହେଲ୍ଥ ବହୁତ ଖରାପ ହେଇଯାଇଥିଲା। ମୁଁ ବହୁତ ବଡ଼ ଡିପ୍ରେସନକୁ ଚାଲି ଯାଇଥିଲି। ମୁଁ ହଠାତ୍ ଜବ୍ ବି ଛାଡ଼ିଦେଲି ଆଉ ଚାଲିଗଲି ଋଷିକେଶ। ଆଉ ଋଷିକେଶରେ ମୁଁ ଗଙ୍ଗା କୂଳରେ ଗୋଟେ ଆଶ୍ରମରେ ଥିଲି, ଆଉ ଗଙ୍ଗା କୂଳରେ ବସିକି ମୁଁ ମେଡିଟେସନ କରୁଥିଲି, ଆଉ ମେଡିଟେସନ ମୋର ଗୋଟେ ମିରର ବନିଯାଇଥିଲା। 2018 ପରଠୁ ମୁଁ ଆଜି ପର୍ଯ୍ୟନ୍ତ ମେଡିଟେସନରେ ହାତ ବି ଲଗେଇନି। ଆଉ ଏବେ ମୋର ଯୋଉ ଲାଇଫର ହ୍ୱିଲ୍ସ ଅଛି, ମୁଁ ତାକୁ ୱାର୍କ କରିବା ଷ୍ଟାର୍ଟ କଲି, ବାଲାନ୍ସ କଲି। ବହୁତ ଆଶାର ସହିତ ମୁଁ ଆଗକୁ ବଢ଼ିଲି। ଯଦି ମୁଁ ମୋ ଲାଇଫରେ ହ୍ୟୁଜ୍ ଚେଞ୍ଜ ପାଇଛି, ତାହେଲେ କାହିଁକି ନୁହଁ ଆଉ ଜଣ ହାତକୁ ହୋଲ୍ଡ କରିକି ତା ଲାଇଫରେ ବି ପଜିଟିଭ ଭାଇବ୍ସ ଆଣିବା? ଆଉ 2022ରେ ଆମେ ଆମର କମ୍ପାନୀକୁ ଷ୍ଟାର୍ଟ କଲୁ।
କଲୋଲ ସାର୍, ଆପଣ କିଛି କୁହନ୍ତୁ।
ଜଣେ ଟେକ୍ନୋକ୍ରାଟ୍। ତ ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କଲି ଆଇଆଇଟି ଖଡ଼ଗପୁର କେମିକାଲ ଇଞ୍ଜିନିୟରିଂରେ। ତାପରେ ଆମର ମ୍ୟାରେଜ୍ ହେଲା 2015ରେ, ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟ ପ୍ଲସ୍ କୋ ଫାଉଣ୍ଡର ସହିତ। 2022ରେ ଇ କହିବାରୁ ଆମେ ପ୍ରୋପ୍ରାଇଟରସିପ୍ ଫାର୍ମ ଆରମ୍ଭ କଲୁ। ତାପରେ ୟାଙ୍କୁ ସୁଯୋଗ ମିଳିଲା 2024ରେ। ଆଉ ଆମର ଯେଉଁ ଲାଇଫ୍ will ଅଛି, ସେଥିରେ ବେସିକାଲି ଜୀବନର ଯେଉଁ ଆଠଟା ଦିଗ ଅଛି, ତାକୁ ଆମେ ବାଲାନ୍ସ କରୁଛୁ। ସାତଟା ଦିଗ ତ କରୁଥିଲୁ, ସେଥିରୁ ଗୋଟେ ଦିଗ ହେଉଛି ସ୍ପିରିଚୁଆଲ ଆଣ୍ଡ ରିଲିଜିୟସ୍। ତ ଆମର ଆଜିକା ଦିନରେ 15,000ରୁ ଆମର ଅଧିକ କ୍ଲାଏଣ୍ଟ ଅଛନ୍ତି 25ଟା କଣ୍ଟ୍ରିରୁ, ଆଉ ଆମ ଟର୍ଣ୍ଣଓଭର ବି ଭଲ ଚାଲିଥିଲା। ହେଲେ ମୁଁ ଯେତେବେଳେ ମେଣ୍ଟରସିପ୍ ଆରମ୍ଭ କଲି, ଯେଉଁ ମେଣ୍ଟର ଅଛନ୍ତି ସିଏ ଅଛନ୍ତି ଦୁବାଇରେ, ସିଏ ଆଲୁମିନାଇ। ତ ସିଏ କହିଲେ କି ଆପଣ କମ୍ପାନୀକୁ ଷ୍ଟ୍ରକ୍ଚର ଦିଅନ୍ତୁ। ତ ଆମେ କମ୍ପାନୀକୁ ଷ୍ଟ୍ରକ୍ଚର କଲୁ 18 ମେ 2025ରେ ନିର୍ବାଣ ନିର୍ମଳା ୱେଲନେସ୍ ପ୍ରାଇଭେଟ ଲିମିଟେଡ୍ ନାଁରେ।
ତାପରେ ଆମେ ଏଥିରେ ଯେଉଁ ନୂଆ ଆଡ୍ କଲୁ, ବ୍ଲେସମି ଷ୍ଟାର୍ଟ କଲୁ, ସେଥିପାଇଁ ଆସିଛୁ।
ବହୁତ ସ୍ମାର୍ଟ ଲାଗୁଛନ୍ତି। ଇଏ ଆଜିର ଜେନେରେସନ ନୁହେଁ, ମତେ ତ ଇଏ ପଣ୍ଡିତଙ୍କ ଭଳିଆ ଲାଗୁଛନ୍ତି।
ସେମିତିରେ ବି ସବୁ ଷ୍ଟାର୍ଟଅପ୍ସ ଫେଥରେ ହିଁ ଚାଲେ।
ସନ୍ଦେଶ ସାର୍, ଆପଣ
ସାର୍, ଏମିତି ପୁରା ଦୁନିଆ ବିଶ୍ୱାସରେ ହିଁ ଚାଲିଛି ନା।
ସାର୍, ଏଥିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଷ୍ଟାର୍ଟିଂ କରିଥିଲି ଟେକ୍ସଟରୁ, କିନ୍ତୁ ଏବେ ଆମେ ବହୁତ ଗୁଡ଼ିଏ ଲାଙ୍ଗୁଏଜରେ କରିପାରୁଛୁ, ଯାହା ଆମେ ଭାସିନୀ ଆପ୍ ସହିତ ଟାଇଅପ୍ କରିଛୁ API ପାଇଁ, ଯାହା ଆମେ ବହୁତ ଭାଷାରେ ଆଣିବାକୁ ଚାହୁଁଛୁ, ବହୁତ ଲାଙ୍ଗୁଏଜରେ ଆଣିବାକୁ ଚାହୁଁଛୁ, 13ଟା ଲାଙ୍ଗୁଏଜରେ। ଷ୍ଟାର୍ଟିଂ ଅଛି ଏବେ ହିନ୍ଦୀ ଆଉ ଇଂଲିଶ।
ମୋ ହିସାବରେ ତ ବହୁତ ଗୁଡ଼େ ଆପ୍ସ ଆଭେଲେବଲ୍ ଅଛି ମାର୍କେଟରେ, ଯେମିତି ଶ୍ରୀମନ୍ଦିର ପୂଜା, ଦେବଦର୍ଶନ, ପୂଜା ଉତ୍ସବ, ବହୁତ ଗୁଡ଼େ ଆପ୍ସ ଅଛି।
ଉତ୍ସବ। ଆଜ୍ଞା।
ତ ଆପଣ ପୁଣି ଏଇ ଭିଡ଼ରେ ସାମିଲ ହେଇଗଲେ, ତ ମୋତେ ଟିକେ ଡିଷ୍ଟିଂସନ କୁହନ୍ତୁ ଯେ ଏଇଗୁଡ଼ାକରେ ଆଉ ଆପଣଙ୍କ ଆପ୍ରେ କ'ଣ ଡିଫରେନ୍ସ ଅଛି?
ପ୍ରଥମେ ତ ଏଇଟା 60 ବିଲିୟନ ଡଲାରର ମାର୍କେଟ, ଏଠି ମାତ୍ର 5-6ଟା ପ୍ଲେୟାର ଅଛନ୍ତି। ଦ୍ୱିତୀୟ କଥା, ସମସ୍ତେ ଯେଉଁ ଟ୍ରାଡିସନାଲ ଆପ୍ରେ ଯାଉଛନ୍ତି, ତ କେହି ବି ଆପ୍ଲେସ୍ ଆପ୍ରେ ଯାଉନାହାନ୍ତି ଆଉ ଅଧିକ ଭାଷାରେ ବି କେହି କରୁନାହାନ୍ତି। ଯେଉଁ ଟାର୍ଗେଟ ସେଗମେଣ୍ଟ ଅଛି, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଏଲ୍ଡର, ତାଙ୍କର ଏତେ ଟେକ୍ସଟ ବି ନାହିଁ, ତାଙ୍କର ଲାଙ୍ଗୁଏଜରେ ବି ନାହିଁ। ତ ଆମେ ଯେଉଁ ଆଞ୍ଚଳିକ ଭାଷାରେ ଯିବା ପାଇଁ ଚାହୁଁଛୁ, ସେ ନିଜ ଭାଷାରେ ବି କହିପାରିବେ, ତାକୁ ଲେଖିବାକୁ ବି ପଡ଼ିବନି। ଆଉ ତୃତୀୟ ଯେଉଁଟା ହେଉଛି, ଆଜି ପର୍ଯ୍ୟନ୍ତ କେହି ମଲ୍ଟି ଫେଥରେ କାମ କରିନାହାନ୍ତି। ଆମର ଏଇ ରିଲିଜିଅନରେ, ହିନ୍ଦୁ ରିଲିଜିଅନରେ ସବୁ ଆପ୍ କାମ କରୁଛି।
ଇଏ ହ୍ୱାଟ୍ସଆପ୍ ଚାଟ୍ ବଟ୍, ଯଦି ଆପଣ ଦି ଜଣ ଯାକ ଟେକ୍ନୋଲୋଜିଷ୍ଟ ନୁହନ୍ତି ବା କୋଡର୍ସ ନୁହନ୍ତି, ତ ଆପଣ ଥାର୍ଡ ପାର୍ଟି ସହିତ ବନେଇଥିବେ ନା?
ନାଇଁ, ଏବେ ଯିଏ ମୋ ସହିତ ଅଛନ୍ତି, ସିଏ ମୋର ବ୍ୟାଚମେଟ୍, ସିଙ୍ଗାପୁରରେ ଅଛନ୍ତି। ତାଙ୍କର ଗୋଟେ କମ୍ପାନୀ ଅଛି ରାପିଟେବଲ, ଆଉ ତାଙ୍କ ସହିତ ମୁଁ ଟାଇଅପ୍ ଅଛି। ଏଇ ଯୋଉ ଆମର ପ୍ରୋସେସ୍ ୟାକୁ ଇଣ୍ଟିଗ୍ରେଟ୍ କରୁଛି, ଆମେ ତାକୁ ଇନ୍ ହାଉସ୍ ଏବେ ଆଣୁଛୁ।
ଆପଣ ମୋତେ ଟିକେ ୟାର କାମ ବତେଇବେ? ମାନେ ଯେମିତିକି ଧରିନିଅନ୍ତୁ ମୋତେ ଦେବ ପୂଜା କରିବାର ଅଛି, କାଳୀ ପୂଜା କରିବାର ଅଛି, ତ ମୁଁ ଆପଣଙ୍କ ଆପ୍ର ଲିଙ୍କରେ ଯାଇକି ସର୍ଚ୍ଚ କରିବି, କରେକ୍ଟ?
ନାଇଁ, ତ ଆମେମାନେ ଯୋଉ ଆପ୍ଲେସ୍ ଆପ୍ରେ ଯୋଉ କହୁଛୁ, ହ୍ୱାଟ୍ସଆପ୍ ଆପ୍ରେ ଡେଡିକେଟେଡ୍ ନମ୍ବର ରହିବ, ଆପ୍ ବି ଆମର ରହିବ, ତାକୁ ତ ୟୁଜ୍ କରିପାରିବେ। ଯୋଉ କୋର୍ ଅଛି ଆମର, ହ୍ୱାଟ୍ସଆପ୍ ନମ୍ବର ନିଶ୍ଚୟ ରହିବ। ଯିଏ ନେବାର ଅଛି ତାକୁ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କୁ କାମାକ୍ଷା ଟେମ୍ପଲରେ ପୂଜା କରିବାକୁ ହେବ। ଆପଣଙ୍କୁ କହିବାର ଅଛି ଯେମିତିକି ହେ ସିରି, ସେଇଭଳି ଆପଣଙ୍କୁ କହିବାକୁ ପଡ଼ିବ, ହେ ସମୟ, book puja for me Kamakhya temple on 20th August 4 PM. So automatically ସେ ଖୋଜି ଚାଲିବ ଯେ ସେ ଭ୍ୟାକେନ୍ସି ଅଛି ନା ନାହିଁ। ସିଏ ସର୍ଚ୍ଚ କରି ଯଦି ଆଭେଲେବଲ୍ ଅଛି, ୱାଲେଟ୍ ଇଣ୍ଟିଗ୍ରେଟେଡ୍ ଅଛି, ଠିକ୍ ଅଛି, ନାହିଁ ଯଦି ତ ସେଥିରେ ଆପଣଙ୍କ ପେମେଣ୍ଟ ଲିଙ୍କ ଆସିଯିବ। ୱିଦିନ୍ 45 ସେକେଣ୍ଡ ଭିତରେ ତାଙ୍କର ପୂଜା ବୁକିଂ ହେଇଯିବ। ତାକୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଭିତରୁ ଗୋଟେ ଲିଙ୍କ ଆସିଯିବ, ଯେତେବେଳେ ପୂଜା ହବ ଲାଇଭ୍ ଦର୍ଶନ କରିବା ପାଇଁ। ପୂଜା ଯୋଉଠି ହୁଏ, ପୂଜାରୀ ଆଉ ତାଙ୍କର ଗୋଟେ ଆପ୍ ରହିବ ଯୋଉଟା ଇଣ୍ଟିଗ୍ରେଟେଡ୍ ରହିବ, ତ ସେଠୁ ଲାଇଭ୍ ଦର୍ଶନ ହେଇଯିବ। ଯେତେବେଳେ ତାଙ୍କ ପ୍ରସାଦ ବଣ୍ଟାଯିବ, ତ ଆମର ଯୋଉ ଡେଲିଭରି ପାର୍ଟନର ଅଛନ୍ତି ତାଙ୍କୁ ମେସେଜ ଆସିଯିବ ଆଉ ସେଇଠୁ ସବୁ ପୂଜାର ହ୍ୱାଟ୍ସଆପ୍ରେ ଚେକିଂ କରିପାରିବେ।
ତ ଆପଣ କେତେ ମନ୍ଦିର ସହିତ ଆପଣଙ୍କର ଇଣ୍ଟିଗ୍ରେସନ କଣ୍ଟ୍ରାକ୍ଟ କରିଛନ୍ତି?
5ଟା ମନ୍ଦିର ସାଙ୍ଗରେ ଅଲରେଡି ଆମର ହେଇସାରିଛି।
ଏ ବିଜନେସ୍ ବହୁତ ସ୍କେଲର ଅଛି, ତ ଆପଣଙ୍କୁ ଲାଗୁନି କି ଏ 5ଟା ମନ୍ଦିର ବହୁତ କମ୍ ଅଛି ବୋଲି? ତ ମଲ୍ଟି ରିଜନାଲ, ମଲ୍ଟି ଲାଙ୍ଗୁଏଜ ଆଉ କ୍ରସ୍ ରିଜନକୁ ଯିବାକୁ ଚାହୁଁଛନ୍ତି?
ଆମର ଯୋଉ ମେଣ୍ଟାଲ ହେଲ୍ଥ ଆଉ ୱେଲନେସ୍ ଷ୍ଟାର୍ଟଅପ୍ ବିଷୟରେ 2022ରୁ ଚାଲିଛି, ଏଇଟା ଆମେ ମାର୍ଚ୍ଚରୁ ଆରମ୍ଭ କରିଛୁ।
ସାର୍, ଆଇଡିଆଟା ଜଷ୍ଟ ଷ୍ଟାର୍ଟ କରିଛନ୍ତି।
ୟାକୁ ଜଷ୍ଟ ଆମେ ଆରମ୍ଭ କରିଛୁ ଆଉ ୟାକୁ ଆମେ ଦୀପାବଳିରେ ଲଞ୍ଚ କରିବାକୁ ଯାଉଛୁ ଆଉ ଆମର ଟାର୍ଗେଟ ହେଉଛି 50ଟା ମନ୍ଦିର।
ଆପଣ କହୁଛନ୍ତି ଦୀପାବଳିରେ ଆରମ୍ଭ କରିଦେବେ, ତ ଆପଣଙ୍କର କ'ଣ ଗୋଲ୍ ଅଛି ଆଗାମୀ ଦୀପାବଳି ପର୍ଯ୍ୟନ୍ତ? ତ ଆପଣ ଆମକୁ ଟିକେ ଭଲ କି ବୁଝେଇ ଦିଅନ୍ତୁ, ଯାହାକୁ ବୁଝିକିରି ଆମେ କହିପାରିବୁ ଯେ ଆମେ ତା ଦେହରେ ଇନଭେଷ୍ଟ କରିପାରିବୁ କି ନାହିଁ।
ମିନିମମ୍ 2 କୋଟିର ରେଭିନ୍ୟୁ କରିବୁ ନେକ୍ସଟ ଦୀପାବଳିରେ।
ତ ଯୋଉ 2 କୋଟି ଟଙ୍କାର ରେଭିନ୍ୟୁ ଆଣିବେ, ତ ଯୋଉ 1 କୋଟି ଟଙ୍କାର ଆପଣ ଡିମାଣ୍ଡ କରୁଛନ୍ତି, ତ କୋଉ ଭ୍ୟାଲୁଏସନରେ ଆପଣ ଆମଠୁ ଆଶା କରୁଛନ୍ତି ଯେ ଆମେ ତା ଦେହରେ ପଇସା ଲଗେଇବୁ?
ଆମେ ଯାହା ଆଶା କରିଛୁ, ପାଖାପାଖି 1% ଡିସକାଉଣ୍ଟ କନଭର୍ଟେବଲ ନୋଟ୍ରେ। ସୋ 18 ମାସରେ ଆମେ ତାକୁ ଭ୍ୟାଲୁଏସନ କରିବା।
ତ 18 ମାସର ଭ୍ୟାଲୁଏସନ?
ହଁ।
କ୍ୟାପ୍ କ'ଣ, ଫ୍ଲୋର କ'ଣ?
ଇଏ ଆପଣମାନେ ସଜେଷ୍ଟ କଲେ ମୋ ପାଇଁ ଏଇଟା ଭଲ ହବ। ଆପଣମାନେ କ'ଣ ଅଫର କରୁଛନ୍ତି?
ଆପଣ ୟା ଭିତରେ କିଛି କମିଶନ ରଖିବେ ନା ଆପଣ କୋଉ ୟୁଜର୍ସ ଟୁ ସର୍ଭିସ ଚାର୍ଜ କରିବେ? ତ ଆପଣଙ୍କର ବିଜନେସ୍ ମଡେଲ କ'ଣ ହବ, ସେଇଟା ଟିକେ ଭଲକରି ବୁଝାନ୍ତୁ।
ଏଥିରେ ଟିକେ ୟୁନିକ୍ ଆଉ ଇକୋନୋମିକ୍ ବନେଇବାର ଅଛି। ଯଦି ମୁଁ ପ୍ରୋଜେକ୍ଟ ବିଷୟରେ କହିବି ତାହେଲେ ଯାହା ମିନିମମ୍ ଟିକେଟ୍ ପ୍ରାଇସ୍ ହେଉଛି ଆମର ₹499। ତ ସେଥିରୁ 499 ହିସାବରେ ଯେଉଁ ପଣ୍ଡିତ ରହିବେ, ତାଙ୍କର ଯେଉଁ ୟୁଜର ବେ କମିଶନଟା ରହିବ, ସେଇଟା 100 ରୁପିସ୍ର ହେବ। ଆଉ ଯେଉଁ ପୂଜା ପାଇଁ ସାମଗ୍ରୀ ରହିବ, ସେଇଟା 100 ରୁପିସ୍। ଆଉ ମନ୍ଦିରର ଯେଉଁ ଦକ୍ଷିଣା ହିସାବରେ ସବୁ ରହିବ, ସେଇଟା 25 ଟଙ୍କା ପାଖାପାଖି ରହିଯିବ କଷ୍ଟଟା। 499 ଟଙ୍କା ଭିତରେ ଯେଉଁ କଷ୍ଟ ଆସୁଛି 225 ଟଙ୍କାର, ବାକି ଆଉ ଯେଉଁ ଆମେ ନେଇଛୁ 50 ଟଙ୍କା ପ୍ରସାଦ ଡେଲିଭରି ପାଇଁ, ସେଇଟା କଷ୍ଟ ଅଛି। ଆଉ ବାକି ଯେଉଁ ଖର୍ଚ୍ଚ ଅଛି ଆମେ ସେଇଥିରେ ମ୍ୟାନେଜ କରିଦେଉଛୁ। ତ ଆମର ଇନକମ୍ ହେଲା 51% ପାଖାପାଖି ରହିଯିବ।
ଗୋଟେ ମାର୍କେଟ ଡିମାଣ୍ଡ ନେଇଯିବା, ଯାହାକି ଏଇ ଫେଥ୍ ଏବଂ ଶ୍ରଦ୍ଧାର କଥା ଆମେ ଯେଉଁ କହୁଛୁ, ଆଉ ଏ ଯେଉଁ ଆପ୍ଲେସ୍ ଗୋଟେ ଏକ୍ସପିରିଏନ୍ସ ଦେବାକୁ ଚାହୁଁଛନ୍ତି ଆପଣଙ୍କୁ, ସେ ବିଷୟରେ ଆମ ଜନତା କ'ଣ ଭାବୁଛନ୍ତି, ୟାର ଆପଣଙ୍କୁ କେତେ ଆବଶ୍ୟକତା ଅଛି? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 26% ଲୋକଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ଅଛି ଏବଂ ବାକି 74% ଲୋକଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ତାଙ୍କୁ ନାହିଁ ବୋଲି।
ମୁଁ ଆଇଡ଼ିଆକୁ ନିଶ୍ଚୟ ସପୋର୍ଟ କରିବା ପାଇଁ ଚାହୁଁଛି। 2 କୋଟି ଟଙ୍କାର ପ୍ରଥମ ବର୍ଷ ଯେଉଁ ଆପଣ କମିଟମେଣ୍ଟ କରିଛନ୍ତି, ଯଦି ଆପଣ ସେଇଟା ନେଇକିରି ଆସିବେ, ତାହେଲେ ମୁଁ 10 କୋଟି ଟଙ୍କାର ଭ୍ୟାଲୁଏସନ୍ ଉପରେ ଆପଣ ଯେଉଁ ପଇସା କମିଟ୍ କରିବା ପାଇଁ ଚାହିଁବେ, କନଭର୍ଟେବଲ ବଣ୍ଡରେ ଆପଣ କମିଟ୍ କରିପାରିବେ।
ଏ ଇନଭେଷ୍ଟମେଣ୍ଟର ଆମାଉଣ୍ଟ କେତେ ହେବ?
ଇନଭେଷ୍ଟମେଣ୍ଟର ଆମାଉଣ୍ଟ ବର୍ତ୍ତମାନ ଆଙ୍କର ଯେଉଁ 1 କୋଟି ଟଙ୍କାର ଆସ୍କ ଅଛି, ତା ଉପରେ ମୁଁ 25 ଲକ୍ଷ ଟଙ୍କା ଦେଇପାରିବି।
25 ଲକ୍ଷ ଟଙ୍କା ଇନ୍ କଣ୍ଡିସନ। ଚଲିଏ ଆପଣ।
ଏ ଯେଉଁ ଏରିଆ ଅଫ୍ ଇନଭେଷ୍ଟମେଣ୍ଟ ଅଛି, ଏଥିରେ ମୋର ଏକ୍ସପର୍ଟିଜ୍ ବହୁତ ପୋର୍। ସେଥିପାଇଁ ମୁଁ ଅନୁପମ ସାର୍ଙ୍କୁ ବେଷ୍ଟ ୱିଶେସ୍ ଦେବି ଆଉ ଆପଣଙ୍କୁ ବି, କିନ୍ତୁ ମୁଁ ଏବେ ଆପଣଙ୍କ ସହିତ ଇନଭେଷ୍ଟ କରିବିନି।
Thank you.
Sandesh sir, ଆପଣ?
ସାର୍, ମୁଁ ନା ରିଲିଜିଅନ୍ ଆଉ ବିଜନେସକୁ ଦୁଇଟାକୁ ସେପାରେଟ୍ ରଖେ। ଫେଥରୁ ମୋତେ ମନି ଇନକମ୍ କରିବାର ନାହିଁ କି ମୋର ଇଣ୍ଟେଣ୍ଟ ବି ନୁହଁ। ସେଇଥିପାଇଁ ଆଜି ମୁଁ ଏଇ ବିଜନେସରେ ଆପଣଙ୍କ ସହ ହାତ ମିଶାଇ ପାରିବିନି।
ମୁଁ ସନ୍ଦୀପ ସାର୍ଙ୍କ କଥାରେ ଏକମତ। ଫେଥ୍ ଆଉ ବିଜନେସକୁ ମୁଁ ଅଲଗା ଅଲଗା ପାର୍ଟରେ ହିଁ ରଖୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ହାତ ମିଶେଇ ପାରୁନି।
ତ ଅନୁପମ ସାର୍, ଆପଣଙ୍କ ଅଫର କ'ଣ?
ଏ ଗୋଟେ ବିଜନେସ୍ ଆଇଡିଆ ଯୋଉଟା ଇଏ ଦେଖେଇଛନ୍ତି, ସେ ଗୋଟିଏ ବର୍ଷ ପାଇଁ କମିଟ୍ କରୁଛନ୍ତି ଆଉ ଫାଷ୍ଟ ଭ୍ୟାଲୁଏସନରେ ସେ ମୋତେ 25%ର ଡିସକାଉଣ୍ଟ ଦେବେ ଆଉ 25 ଲକ୍ଷ ଟଙ୍କା ମୁଁ ୟାଙ୍କୁ ଦେବା ପାଇଁ କି ରାଜି ଅଛି।
କୁହନ୍ତୁ, କ'ଣ କରିବେ? ହାତ ମିଶାଇବାକୁ ଚାହିଁବେ କି?
ଆମେ ଶ୍ରଦ୍ଧା ସହିତ ହାତ ମିଶାଇବାକୁ ଚାହୁଁଛୁ।
ଓ ୱାଓ!
ଆସନ୍ତୁ ସାର୍।
କଂଗ୍ରାଚୁଲେସନ୍ସ।
ଗୁଡ୍ ଲକ୍ ଆପଣଙ୍କୁ ଏବଂ ଆପଣଙ୍କ ସେମ୍ ଏଆଇ କୁ, ଯାହାକୁ ଏତେ ବଡ଼ ସପୋର୍ଟ ମିଳୁଛି ଏଇ ମଞ୍ଚରୁ। Thank you sir, thank you so much for being with us.
Thank you.
Congratulation.
ତ ଦେଖୁଥାନ୍ତୁ ଆଇଡିଆ ବାସ୍, ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ, ପ୍ରତ୍ୟେକ ଶନିବାର ଏବଂ ରବିବାର ଜି ସାର୍ଥକ ଏବଂ ଜି5ରେ।